Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିର ତୁମର କ'ଣ ନା ନବମ ଅଧ୍ୟାୟ। ଏଇ ନବମ ଅଧ୍ୟାୟର ପିଲାମାନେ ଆମେ ତୁମର କ'ଣ ଅଛି? ନବମ ଅଧ୍ୟାୟ ଅଛି ତୁମର ଶାସକଙ୍କ ଠାରୁ ଶାସିତଙ୍କ ପର୍ଯ୍ୟନ୍ତ ସରକାରର ପ୍ରକାରଭେଦ। ପିଲାମାନେ, ଆମେ ଏହାର କ'ଣ କରିବା ନା ଏଇ ଚାପ୍ଟର ପିଲାମାନେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଦେଖ, ଆମେ ତୁମର କ୍ୱେଶ୍ଚନ୍କୁ ଯିବା ପିଲାମାନେ। ଦେଖ, ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ମୁଁ ପିଲାମାନେ ତୁମର ସବୁ କ୍ୱେଶ୍ଚନ୍ର 1ରୁ 8 ନମ୍ବର ପର୍ଯ୍ୟନ୍ତ ତୁମର ଯେଉଁ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ନେଇ ଆସିଛି। ଆମେ ଗୋଟି ଗୋଟିକି ଦେଖିବା ପିଲାମାନେ। ଦେଖ, ତୁମର ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ଏହି ଅଧ୍ୟାୟରେ ତୁମେ ଶିଖିଥିବା ବିଭିନ୍ନ ପ୍ରକାରର ସରକାରଙ୍କ ନାମ ଉଲ୍ଲେଖ କର। ଦେଖ ପିଲାମାନେ, ଲେଖିବ, ଏହି ଅଧ୍ୟାୟରେ ଆମେ ମୁଖ୍ୟତଃ ଚାରି ପ୍ରକାରର ଶାସନ ବ୍ୟବସ୍ଥା ବା ସରକାରଙ୍କ ବିଷୟରେ ଶିଖିଛୁ। ସେଗୁଡ଼ିକ ହେଲା, ଲେଖିବ ପିଲାମାନେ, ଫାଷ୍ଟ ଲେଖିବ ତୁମେ କ'ଣ ନା ଗଣତନ୍ତ୍ର। ଗଣତନ୍ତ୍ରରେ ଲେଖିବ, ଯେଉଁଠାରେ ସାଧାରଣ ନାଗରିକମାନେ ଭୋଟ ଦେଇ ନିଜର ଶାସକ ବାଛନ୍ତି, ସେଇଟା ତୁମର କ'ଣ ନା ଗଣତନ୍ତ୍ର। ତାପରେ ନେକ୍ସଟ ଦେଖ ପିଲାମାନେ, ରାଜତନ୍ତ୍ର। ରାଜତନ୍ତ୍ରରେ ତୁମେମାନେ ଲେଖିବ କ'ଣ? ଯେଉଁ ଶାସନ ବ୍ୟବସ୍ଥାରେ ଜଣେ ରାଜା ବା ରାଣୀ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହୋଇଥାନ୍ତି। ତାପରେ ନେକ୍ସଟ 3 ନମ୍ବରରେ ଲେଖିବ ପିଲାମାନେ ଏକଛତ୍ରବାଦ। ଏକଛତ୍ରବାଦରେ ଲେଖିବ, ଯେଉଁଠାରେ ଜଣେ ମାତ୍ର ନେତା ବା ଶାସକ ସମଗ୍ର ଦେଶକୁ ବଳପୂର୍ବକ ଏବଂ ନିଜ ଇଚ୍ଛା ଅନୁସାରେ ଶାସନ କରନ୍ତି। ତାପରେ ନେକ୍ସଟ ପିଲାମାନେ ଧର୍ମତନ୍ତ୍ର। ଧର୍ମତନ୍ତ୍ରରେ ଲେଖିବ, ଯେଉଁଠାରେ ଧାର୍ମିକ ନେତା କିମ୍ବା ଧର୍ମର ନିୟମ ଅନୁସାରେ ସରକାର ପରିଚାଳିତ ହୁଏ। ଏତିକି ଲେଖିବ ପିଲାମାନେ। ଏଇଟା ତୁମର 1 ନମ୍ବର। ତାପରେ ଦେଖ, 2 ନମ୍ବର ଦେଖିବା ଆମେ। 2 ନମ୍ବର କ୍ୱେଶ୍ଚନ୍ ତୁମର କ'ଣ କହିଛି? ଦେଖ, ଭାରତରେ କେଉଁ ପ୍ରକାରର ସରକାର ଅଛି ଏବଂ କାହାକୁ ସେହି ପ୍ରକାରର ସରକାର କାହିଁକି କୁହାଯାଏ? ମାନେ ଉତ୍ତର ତୁମର କ'ଣ ନା ଲେଖିବ, ଭାରତରେ ଏକ ପ୍ରତିନିଧିମୂଳକ ଗଣତନ୍ତ୍ର ସରକାର ଅଛି। ଏହାକୁ ଗଣତନ୍ତ୍ର ସରକାର କୁହାଯିବାର ମୁଖ୍ୟ କାରଣ ଗୁଡ଼ିକ ହେଲା, ଲେଖିବ ପିଲାମାନେ, ଫାଷ୍ଟ କାରଣରେ ତୁମେମାନେ ଲେଖିବ କ'ଣ? ଲୋକମାନଙ୍କ ଦ୍ୱାରା ଶାସନ। ସେଥିରେ ଲେଖିବ ପିଲାମାନେ, ଭାରତରେ ପ୍ରକୃତ କ୍ଷମତା ସାଧାରଣ ଜନତାଙ୍କ ହାତରେ ଥାଏ। ଲୋକମାନେ ଭୋଟ ମାଧ୍ୟମରେ ନିଜ ପସନ୍ଦର ପ୍ରତିନିଧି ବା ନେତାଙ୍କୁ ବାଛନ୍ତି। ଏଇଟା ଲେଖିବ। ତାପରେ ନେକ୍ସଟ ଦେଖ ତୁମର ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ସେଥିରେ ଲେଖିବ, ଦେଶର 18 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ସମସ୍ତ ନାଗରିକଙ୍କୁ ବିନା କୌଣସି ଭେଦଭାବରେ ଭୋଟ ଦେବାର ସମାନ ଅଧିକାର ମିଳିଛି। ଏଇଟା ଲେଖିବ ସାର୍ବଜନୀନ ସାବାଳକ ଭୋଟ ପ୍ରଥାରେ ପିଲାମାନେ। ତାପରେ ନେକ୍ସଟ ଦେଖ ତୁମର ସମ୍ବିଧାନର ସର୍ବୋଚ୍ଚତା। ସେଥିରେ ତୁମେମାନେ ଲେଖିବ କ'ଣ ପିଲାମାନେ? ସରକାର କିଛି ଲେଖିବ, ସରକାର ନିଜ ଇଚ୍ଛାରେ କାମ କରିପାରିବେ ନାହିଁ। ସେମାନଙ୍କୁ ଭାରତୀୟ ସମ୍ବିଧାନର ନିୟମ ଅନୁସାରେ ହିଁ ଦେଶ ଚଳାଇବାକୁ ପଡ଼ିଥାଏ। ନେକ୍ସଟ ପିଲାମାନେ ଦେଖ ତୁମର 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ ଦେଖ ତୁମର କ'ଣ କହିଛି? ତୁମେ ଜାଣିଲ ଯେ ସମସ୍ତ ପ୍ରକାରର ଗଣତନ୍ତ୍ରରେ ଏକ ସ୍ୱାଧୀନ ନ୍ୟାୟପାଳିକା ରହିଛି। ନ୍ୟାୟପାଳିକା ସ୍ୱାଧୀନ ହେବା କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି ତୁମେ ଭାବୁଛ? ତାହାର ତିନୋଟି କାରଣ ଦର୍ଶାଅ। ଲେଖିବା ପିଲାମାନେ ଦେଖ, ଗୋଟିଏ ସୁସ୍ଥ ଗଣତନ୍ତ୍ର ପାଇଁ ନ୍ୟାୟପାଳିକା ସ୍ୱାଧୀନ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ତିନୋଟି ମୁଖ୍ୟ କାରଣ ହେଲା, ଫାଷ୍ଟ କାରଣରେ ଲେଖିବ ପିଲାମାନେ, ନିରପେକ୍ଷ ନ୍ୟାୟ ପ୍ରଦାନ। ସେଥିରେ ତୁମେ କ'ଣ ଲେଖିବ ନା ଲେଖିବ, ଯଦି ନ୍ୟାୟପାଳିକା ସ୍ୱାଧୀନ ରହିବ, ତେବେ ବିଚାରପତିମାନେ କୌଣସି ଧନୀ ପ୍ରଭାବଶାଳୀ ବ୍ୟକ୍ତି କିମ୍ବା ସରକାରଙ୍କ ଚାପରେ ନ ଆସି ସଠିକ୍ ଏବଂ ନିରପେକ୍ଷ ନ୍ୟାୟ ଦେଇପାରିବେ। ନେକ୍ସଟ ପିଲାମାନେ 2ରେ ଲେଖିବ କ'ଣ? 2 ନମ୍ବର କାରଣ ତୁମର ଲେଖିବ କ୍ଷମତାର ଅପବ୍ୟବହାର ରୋକିବା। ସେଥିରେ ଲେଖିବ ପିଲାମାନେ, ସରକାରଙ୍କର ଅନ୍ୟ ଦୁଇଟି ଅଙ୍ଗ ତୁମର ଯେପରି କ'ଣ ଆଇନସଭା, କାର୍ଯ୍ୟପାଳିକା, ଯେପରି ନିଜ କ୍ଷମତାର ଅପବ୍ୟବହାର ନ କରନ୍ତି, ତାହା ଉପରେ ନ୍ୟାୟପାଳିକା ନଜର ରଖେ। ତାପରେ ନେକ୍ସଟ ଦେଖ ତୁମର 3 ନମ୍ବର କାରଣ। 3 ନମ୍ବର କାରଣରେ ପିଲାମାନେ ତୁମେ ଲେଖିବ ମୌଳିକ ଅଧିକାର ସୁରକ୍ଷା। ସେଥିରେ ତୁମେ ଲେଖିବ କ'ଣ ନା ଦେଶର ସାଧାରଣ ନାଗରିକଙ୍କୁ ସମ୍ବିଧାନ ଦେଇଥିବା ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷିତ ରଖିବା ଏବଂ କାହାରି ଅଧିକାର କ୍ଷୁଣ୍ଣ ହେଲେ ତାଙ୍କୁ ନ୍ୟାୟ ଦେବା ସ୍ୱାଧୀନ ନ୍ୟାୟପାଳିକାର ଦାୟିତ୍ୱ ଅଟେ। ନେକ୍ସଟ ଆମେ ଦେଖ ତୁମର 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ ତୁମର କ'ଣ କହିଛି? ତୁମେ କ'ଣ ଭାବ ଯେ ଗଣତନ୍ତ୍ର ସରକାର ଅନ୍ୟ ପ୍ରକାରର ସରକାର ଅପେକ୍ଷା ଭଲ କାହିଁକି? ଦେଖ ପିଲାମାନେ, ତାର ଆନ୍ସର୍ ଲେଖିବ, ହଁ, ଗଣତନ୍ତ୍ର ସରକାର ଅନ୍ୟ ସମସ୍ତ ପ୍ରକାର ସରକାର ଅପେକ୍ଷା ବହୁତ ଭଲ। ଏହାର କାରଣ ଗୁଡ଼ିକ ହେଲା, ଫାଷ୍ଟ ଲେଖିବ ପିଲାମାନେ ସମାନତା ଏବଂ ମର୍ଯ୍ୟାଦା। ସେଥିରେ ଲେଖିବ, ଗଣତନ୍ତ୍ରରେ ଜାତି, ଧର୍ମ, ବର୍ଣ୍ଣ କିମ୍ବା ଲିଙ୍ଗ ନିର୍ବିଶେଷରେ ସମସ୍ତ ନାଗରିକଙ୍କୁ ଆଇନ ଆଗରେ ସମାନ ବୋଲି ଗଣ୍ୟ କରାଯାଏ। ଏହା ମଣିଷର ସମ୍ମାନ ବଢ଼ାଇଥାଏ। ନେକ୍ସଟ ପିଲାମାନେ ଲେଖିବ ନିଷ୍ପତ୍ତି ନେବାରେ ଉନ୍ନତି। ସେଥିରେ ଲେଖିବ, ଗଣତନ୍ତ୍ରରେ ଯେକୌଣସି ନିୟମ ପ୍ରଣୟନ ପୂର୍ବରୁ ଅନେକ ଆଲୋଚନା ଏବଂ ବିଚାର ବିମର୍ଶ କରାଯାଏ। ଏହାଦ୍ୱାରା ଭୁଲ ନିଷ୍ପତ୍ତି ନେବାର ସମ୍ଭାବନା କମିଯାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ତମେ ଲେଖିବ କ'ଣ ନା ଲେଖିବ ଭୁଲ ସଂଶୋଧନର ସୁଯୋଗ। ସେଥିରେ ଲେଖିବ, ଯଦି ଲୋକମାନେ କୌଣସି ଭୁଲ ସରକାର ବା ନେତାଙ୍କୁ ବାଛି ଦିଅନ୍ତି, ତେବେ ପରବର୍ତ୍ତୀ ନିର୍ବାଚନରେ ଭୋଟ ମାଧ୍ୟମରେ ସେମାନଙ୍କୁ ବଦଳାଇବାର ସୁଯୋଗ ମିଳିଥାଏ। ରାଜତନ୍ତ୍ର କିମ୍ବା ଏକଛତ୍ରବାଦରେ ଏହି ସ୍ୱାଧୀନତା ନଥାଏ। ନେକ୍ସଟ ପିଲାମାନେ ଦେଖ, ତୁମର 5 ନମ୍ବର। 5 ନମ୍ବର କହିଛି ତୁମର କ'ଣ? ବିଭିନ୍ନ ଦେଶରେ ଅନୁସୃତ କେତେକ ବ୍ୟବସ୍ଥା ପ୍ରଦାନ କରାଗଲା। ତୁମେ ସେହି ଅନୁସୃତ ବ୍ୟବସ୍ଥାକୁ ଉପଯୁକ୍ତ ସରକାରଙ୍କ ପ୍ରକାର ସହିତ ମେଳ କରି ପାରିବ କି କହିଛି। ଦେଖ, ଦେଇଛି ପିଲାମାନେ ତୁମର 1ରେ କ'ଣ? ସମସ୍ତ ନାଗରିକଙ୍କୁ ଆଇନ ସମ୍ମୁଖରେ ସମାନ। ଏଇଟା ଦେଇଛି ଦେଶରେ ଅନୁସୃତ ବ୍ୟବସ୍ଥା, ସରକାରର ପ୍ରକାର ଦେଇଛି, ସମାନ ବ୍ୟବହାର କରାଯାଏ। 2ରେ ଦେଇଛି ସରକାର ଗ୍ରହଣ କରୁଥିବା ପ୍ରତ୍ୟେକ ନିଷ୍ପତ୍ତି ପାଇଁ ଧାର୍ମିକ ନେତାଙ୍କର ମତ ଲୋଡ଼ିଥାନ୍ତି। ତାପରେ ଦେଖ, ରାଣୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ନୂତନ ରାଜା ହେଲେ। ତାପରେ ଶାସକ କୌଣସି ସମ୍ବିଧାନ ପାଳନ କରିବାକୁ ବାଧ୍ୟ ନୁହନ୍ତି, ସେ ତାଙ୍କ ପସନ୍ଦରେ ସମସ୍ତ ନିଷ୍ପତ୍ତି ନିଅନ୍ତି। ପିଲାମାନେ, ଆମେ ତାର ମେଳ କରିବା। ଫାଷ୍ଟ ଦେଖ, ସମସ୍ତ ନାଗରିକଙ୍କୁ ଆଇନ ସମ୍ମୁଖରେ ସମାନ ବ୍ୟବହାର କରାଯାଏ। ଏଇଟା କେଉଁ ସରକାରୀ ପିଲାମାନେ? ଏଇଟା ତୁମର ଗଣତନ୍ତ୍ର। କ'ଣ ହେବ ପିଲାମାନେ? ଗଣତନ୍ତ୍ର। ତାପରେ ଦେଖ, ସରକାର ଗ୍ରହଣ କରୁଥିବା ପ୍ରତ୍ୟେକ ନିଷ୍ପତ୍ତି ପାଇଁ ଧାର୍ମିକ ନେତାଙ୍କ ମତ ଲୋଡ଼ିଥାନ୍ତି। ଏଇଟା ପିଲାମାନେ କେଉଁ ସରକାରରେ ନା ତୁମର ଧର୍ମତନ୍ତ୍ର। କ'ଣ ପିଲାମାନେ? ଧର୍ମତନ୍ତ୍ର। ତାପରେ ଦେଖ, ରାଣୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ନୂତନ ରାଜା ହେଲେ। ଏଇଟା କେଉଁ ସରକାର ପିଲାମାନେ? ରାଜତନ୍ତ୍ର। କ'ଣ? ରାଜତନ୍ତ୍ର। ତାପରେ ନେକ୍ସଟ ଦେଖ, ଶାସକ କୌଣସି ସମ୍ବିଧାନ ପାଳନ କରିବାକୁ ବାଧ୍ୟ ନୁହନ୍ତି, ସେ ତାଙ୍କ ପସନ୍ଦରେ ସମସ୍ତ ନିଷ୍ପତ୍ତି ନିଅନ୍ତି। ଏଇଟା ତୁମର ଏକଛତ୍ରବାଦ ସରକାର ପିଲାମାନେ, ବୁଝିଲ? ଦେଖ, ଫାଷ୍ଟ ଆଉ ଥରେ ମୁଁ ତୁମକୁ କହିଦେଉଛି। ଦେଖ, 1 ନମ୍ବର ପିଲାମାନେ ହେଇଯିବ ତୁମର କ'ଣ ନା ଗଣତନ୍ତ୍ର। 2 ହେଇଯିବ ପିଲାମାନେ ତୁମର କ'ଣ ନା ଧର୍ମତନ୍ତ୍ର। 3 ହେଇଯିବ ପିଲାମାନେ ତୁମର ରାଜତନ୍ତ୍ର। 4 ହେଇଯିବ ତୁମର ଏକଛତ୍ରବାଦ। ନେକ୍ସଟ ଦେଖ, ତୁମର 6 ନମ୍ବର ପିଲାମାନେ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନରେ ଦେଶଗୁଡ଼ିକର ଏକ ତାଲିକା ଦିଆଯାଇଛି। ଏହି ଦେଶଗୁଡ଼ିକରେ କେଉଁ ପ୍ରକାର ସରକାର ଅଛି ତାହା ଉଲ୍ଲେଖ କର। ପିଲାମାନେ, ଦେଇଛି ତୁମର କେଉଁ କେଉଁ ଦେଶ ନା ଦେଇଛି 1ରେ ଭୁଟାନ, ନେପାଳ, ବାଂଲାଦେଶ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ। ଦେଖ, ଦେଖିବା କେଉଁ କେଉଁ ସରକାର ଅଛି। ଦେଖ ପିଲାମାନେ, ତୁମର ଭୁଟାନରେ କେଉଁ ସରକାର ନା ସାମ୍ବିଧାନିକ ରାଜତନ୍ତ୍ର ସରକାର। ତାପରେ ଦେଖ ତୁମର ନେପାଳ, ନେପାଳରେ କେଉଁ ସରକାର ନା ନେପାଳରେ ସଂଘୀୟ ଗଣତାନ୍ତ୍ରିକ ପ୍ରଜାତନ୍ତ୍ର। ତାପରେ ଦେଖ ବାଂଲାଦେଶରେ ପିଲାମାନେ ତୁମର ଲେଖିବ କ'ଣ? ସଂସଦୀୟ ଗଣତନ୍ତ୍ର। କେଉଁ ଗଣତନ୍ତ୍ର ନା ସଂସଦୀୟ ଗଣତନ୍ତ୍ର। ତାପରେ ଦେଖ ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆଫ୍ରିକାରେ କେଉଁ ସରକାର ନା ସାମ୍ବିଧାନିକ ଗଣତନ୍ତ୍ର। ପିଲାମାନେ, କ'ଣ? ସାମ୍ବିଧାନିକ ଗଣତନ୍ତ୍ର। ତାପରେ ଦେଖ ବ୍ରାଜିଲ, ବ୍ରାଜିଲରେ କେଉଁ ସରକାର ପିଲାମାନେ ନା ବ୍ରାଜିଲରେ ତୁମର ରାଷ୍ଟ୍ରପତି ଶାସିତ ଗଣତନ୍ତ୍ର। ତାପରେ ଦେଖ ତୁମର ନେକ୍ସଟ ପିଲାମାନେ ଦେଖିବା ଆମେ 7 ନମ୍ବର। ଦେଖ ପିଲାମାନେ, ତୁମର 7 ନମ୍ବର କ'ଣ ଦେଇଛି ନା ଦେଇଛି ଗଣତନ୍ତ୍ରରେ ମୂଲ୍ୟବୋଧ ଏକ ଆଦର୍ଶ ହାସଲ କରିବାରେ ସମ୍ଭାବ୍ୟ ପ୍ରତିବନ୍ଧକ ଗୁଡ଼ିକ କ'ଣ, ସେଗୁଡ଼ିକୁ କିପରି ଦୂର କରାଯାଇ ପାରିବ? ଲେଖିବ ପିଲାମାନେ, ଗଣତନ୍ତ୍ରରେ ସମସ୍ତଙ୍କୁ ସମାନ ଅଧିକାର ମିଳିଥାଏ, ହେଲେ ଏହାକୁ ସଠିକ୍ ଭାବେ ଚଳାଇବାରେ କିଛି ବାଧା ବା ପ୍ରତିବନ୍ଧକ ଆସିଥାଏ। ଦେଖ, ଫାଷ୍ଟ ତୁମର ଲେଖିବ ସମ୍ଭାବ୍ୟ ପ୍ରତିବନ୍ଧକ ମାନେ ସମସ୍ୟା ଗୁଡ଼ିକ। ଫାଷ୍ଟ ଲେଖିବ ପିଲାମାନେ ଅଶିକ୍ଷା। କ'ଣ ଲେଖିବ ନା ଅଶିକ୍ଷା ଲେଖିବ। ସେଥିରେ ଲେଖିବ ପିଲାମାନେ, ଅନେକ ଲୋକ ପାଠ ପଢ଼ିନଥାନ୍ତି, ସେଥିପାଇଁ ସେମାନେ ନିଜର ଅଧିକାର ଏବଂ ଭଲ ନେତା ବାଛିବା ବିଷୟରେ ଜାଣିପାରନ୍ତି ନାହିଁ। ତାପରେ ନେକ୍ସଟ ଲେଖିବ ପିଲାମାନେ ଦାରିଦ୍ର୍ୟ। ଦାରିଦ୍ର୍ୟ ତୁମେମାନେ ଲେଖିବ, ଗରିବ ଲୋକମାନେ ନିଜ ପେଟ ଚିନ୍ତାରେ ବ୍ୟସ୍ତ ରହନ୍ତି। ଅନେକ ସମୟରେ ଟଙ୍କା ବା ଲୋଭ ପାଇଁ ସେମାନେ ଭୁଲ ଲୋକଙ୍କୁ ଭୋଟ ଦେଇଥାନ୍ତି। ତାପରେ ନେକ୍ସଟ ଲେଖିବ ପିଲାମାନେ ଜାତିଆଣ ଭାବ ଓ ଭେଦଭାବ। ସେଥିରେ ଲେଖିବ, ଲୋକେ ଯୋଗ୍ୟତା ନ ଦେଖି ନିଜ ଜାତି ବା ଧର୍ମର ଲୋକଙ୍କୁ ସାହାଯ୍ୟ କରନ୍ତି, ଯାହା ଗଣତନ୍ତ୍ର ପାଇଁ ଖରାପ ଅଟେ। ତାପରେ ଦେଖ ଦୁର୍ନୀତି। ଦୁର୍ନୀତିରେ ଲେଖିବ, କିଛି ନେତା ଏବଂ ସରକାରୀ ଲୋକ ନିଜ ସ୍ୱାର୍ଥ ପାଇଁ କାମ କରନ୍ତି, ଯାହାଦ୍ୱାରା ସାଧାରଣ ଲୋକଙ୍କ ପାଖକୁ ସୁବିଧା ପହଞ୍ଚିପାରେ ନାହିଁ। ନେକ୍ସଟ ଆମେ ଦେଖ ଦୂର କରିବାର ଉପାୟ, ମାନେ ଫାଷ୍ଟ ଲେଖିବ ଶିକ୍ଷାର ପ୍ରସାର। ସେଥିରେ ଲେଖିବ ସମସ୍ତଙ୍କୁ ଭଲ ଶିକ୍ଷା ଦେବା ଦରକାର, ଯାହାଦ୍ୱାରା ଲୋକେ ନିଜର ଭଲ ମନ୍ଦ ନିଷ୍ପତ୍ତି ନିଜେ ନେଇପାରିବେ। ତାପରେ ଲେଖିବ ଗରିବୀ ହଟାଇବା। ସେଥିରେ ଲେଖିବ ପିଲାମାନେ ତୁମେ ସମସ୍ତଙ୍କୁ କାମଧନ୍ଦା ଯୋଗାଇ ଦେବା ଦରକାର। ଗରିବୀ ଦୂର ହେଲେ କେହି ଲୋଭରେ ପଡ଼ିବେ ନାହିଁ। ତାପରେ ସଚେତନତା।
ସଚେତନତାରେ ଲେଖିବ ପିଲାମାନେ, ଭୋଟ ଦେବା କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ଲୋକଙ୍କୁ ବୁଝାଇବା ଉଚିତ। ନେକ୍ସଟ ପିଲାମାନେ ଲେଖିବ ସ୍ୱଚ୍ଛ ଶାସନ। ଦୁର୍ନୀତି କରୁଥିବା ଲୋକଙ୍କୁ କଠିନ ଦଣ୍ଡ ଦେବା ଦରକାର, ଯାହାଦ୍ୱାରା ଶାସନ ସଫାସୁତୁରା ରହିବ। ତାପରେ ଦେଖ ତୁମର ଲାଷ୍ଟ ନମ୍ବର ପିଲାମାନେ, 8 ନମ୍ବର ଦେଖିବା। 8 ନମ୍ବର ତୁମର କହିଛି, ଗଣତନ୍ତ୍ର ରାଜତନ୍ତ୍ର ଏବଂ ଏକଛତ୍ରବାଦ ଠାରୁ ଭିନ୍ନ, ବ୍ୟାଖ୍ୟା କର। ଦେଖ ପିଲାମାନେ, ଲେଖିବ ଗଣତନ୍ତ୍ର ଶାସନ ବ୍ୟବସ୍ଥା ରାଜତନ୍ତ୍ର ଏବଂ ଏକଛତ୍ରବାଦ ଶାସନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏମାନଙ୍କ ମଧ୍ୟରେ ଥିବା ମୁଖ୍ୟ ପାର୍ଥକ୍ୟ ଗୁଡ଼ିକ ପିଲାମାନେ ଦେଖ, ଆମେ ଦେଖିବା, ଆଲୋଚନା କରିବା। ତୁମର ଫାର୍ଷ୍ଟ ଦେଖ ପିଲାମାନେ, ରାଜତନ୍ତ୍ର। ରାଜତନ୍ତ୍ରରେ କ'ଣ ଲେଖିବ ନା ଲେଖିବ ତୁମେମାନେ ଲୋକଙ୍କ ଶାସନ। ଏହି ଶାସନ ବ୍ୟବସ୍ଥାରେ ସାଧାରଣ ଲୋକମାନେ ହିଁ ସର୍ବଶକ୍ତିମାନ। ସେମାନେ ନିଜର ଶାସକ ନିଜେ ବାଛନ୍ତି। ତାପରେ ଦେଖ ତୁମର ନିର୍ବାଚନ। ନିର୍ବାଚନରେ ପିଲାମାନେ ଲେଖିବ ଲୋକମାନେ ଭୋଟ ଦେଇ ନିଜ ପସନ୍ଦର ନେତା ନିର୍ବାଚିତ କରନ୍ତି। ନେକ୍ସଟ ଲେଖିବ ପିଲାମାନେ ଜବାବଦିହି। ସେଥିରେ ଲେଖିବ ଗଣତନ୍ତ୍ରରେ ସରକାର ନିଜର ସମସ୍ତ ନିଷ୍ପତ୍ତି ଏବଂ କାର୍ଯ୍ୟ ପାଇଁ ଜନସାଧାରଣଙ୍କ ପାଖରେ ଦାୟୀ ରହନ୍ତି। ତାପରେ ଦେଖ ତୁମର ରାଜତନ୍ତ୍ର। ରାଜତନ୍ତ୍ରରେ ଲେଖିବ ପିଲାମାନେ ରାଜାଙ୍କ ଶାସନ। ସେଥିରେ ଲେଖିବ ଏହି ବ୍ୟବସ୍ଥାରେ ଜଣେ ରାଜା ବା ରାଣୀ ଦେଶର ସମସ୍ତ ଶାସନ କାର୍ଯ୍ୟ ବୁଝନ୍ତି। ଦେଖ ଫାଷ୍ଟ ତୁମର, ତାପରେ ଲେଖିବ ନେକ୍ସଟ ବଂଶାନୁକ୍ରମିକ। ରାଜାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ କିମ୍ବା ପରିବାରର କେହି ଶାସକ ହୁଅନ୍ତି। ଏଥିପାଇଁ କୌଣସି ନିର୍ବାଚନ ହୁଏ ନାହିଁ। ନେକ୍ସଟ ଦେଖ ଉତ୍ତରଦାୟୀ। ଉତ୍ତରଦାୟୀ ନୁହନ୍ତି। ସେଥିରେ ଲେଖିବ ରାଜା କୌଣସି ନିଷ୍ପତ୍ତି ପାଇଁ ଜନସାଧାରଣଙ୍କୁ କୈଫିୟତ ବା ଉତ୍ତର ଦେବାକୁ ବାଧ୍ୟ ନୁହନ୍ତି। ତାପରେ ଦେଖ ଏକଛତ୍ରବାଦ ଶାସନ। ଏକଛତ୍ରବାଦ ଶାସନରେ ଲେଖିବ ପିଲାମାନେ ଜଣଙ୍କର ଶାସନ। ଏଥିରେ ଶାସନ କ୍ଷମତା କେବଳ ଜଣେ ବ୍ୟକ୍ତି ବା ଗୋଟିଏ ନିର୍ଦ୍ଦିଷ୍ଟ ଦଳ ହାତରେ ଜୋର ଜବରଦସ୍ତ ରହିଥାଏ। ତାପରେ ଲେଖିବ ସ୍ୱାଧୀନତା ନଥାଏ। ଏଠାରେ ସାଧାରଣ ଲୋକଙ୍କର କୌଣସି ବ୍ୟକ୍ତିଗତ ସ୍ୱାଧୀନତା ବା ଅଧିକାର ନଥାଏ। ତାପରେ ଲେଖିବ ପିଲାମାନେ ନିଜ ଇଚ୍ଛାରେ ଶାସନ। ସେଥିରେ ଲେଖିବ ଶାସକ ନିଜ ପସନ୍ଦ ଅନୁସାରେ ସମସ୍ତ ନିଷ୍ପତ୍ତି ନିଅନ୍ତି। ତାଙ୍କ ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଦେଖ, ଏହିସବୁ କାରଣରୁ ଗଣତନ୍ତ୍ର ଶାସନ ରାଜତନ୍ତ୍ର ଏବଂ ଏକଛତ୍ରବାଦ ଠାରୁ ସମ୍ପୂର୍ଣ୍ଣ ଅଲଗା ଏବଂ ଏହାକୁ ସବୁଠାରୁ ଭଲ ଶାସନ ବ୍ୟବସ୍ଥା ବୋଲି କୁହାଯାଏ। ଏଇଟା ଥିଲା ପିଲାମାନେ ତୁମର 1ରୁ 8 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ର ଆନ୍ସାର୍। ଭିଡ଼ିଓ ଭଲ ଲାଗିଲେ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ ଆଉ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିବ। କାରଣ କ'ଣ ନା ଆଗକୁ ଆମେ ଏହିପରି ଆହୁରି ତୁମର ସବୁ ବହିର ସବୁ ଚାପ୍ଟର ଆମେ କ'ଣ କରିବା ନା କ୍ୱେଶ୍ଚନ୍ ଆନ୍ସାର୍ ଆଲୋଚନା କରିବା। ଓକେ ପିଲାମାନେ, thank you.